ଇଚ୍ଛା ନଥିଲେ ମୋତେ ଆଜି ବାଧ୍ୟ ହୋଇକରି ମୋତେ ଟ୍ୟୁସନ୍ ଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିଲା। ଆଉ ଏହା ତ ନିୟମ, ଇଚ୍ଛା ନଥିଲେ ବି କିଛି କାମ କରିବାକୁ ପଡ଼େ, ଯେମିତିକି ଆଜି ମୋତେ କରିବାକୁ ପଡ଼ିଲା। ଆଉ କ'ଣ କରାଯାଇପାରେ, ସିଚୁଏସନ୍ଟା ସେମିତି ହିଁ ଆସିଲା। ତେଣୁ ଛାଡ଼ନ୍ତୁ ଯାହା ହେଲା। Hi friends, good morning, welcome to channel. Actually ଆଜି ସକାଳୁ ସକାଳୁ ଗୋଟେ ବହୁତ ମାନେ କ'ଣ କହିବି, ମୁଁ ଏବେ ଟ୍ୟୁସନ୍ ବା ଯାଇଥିଲି ଆଉ ପିଲାଙ୍କୁ ପଢ଼େଇଲି। ପଢ଼େଇକିରି ପିଲାଙ୍କୁ ପିଲା ସାରେ ପଢ଼ାପଢ଼ି କରିକିରି ଆସିଲି। ଆସିକି ଆଜିଠୁ ତାଙ୍କର ବନ୍ଦ ଛୁଟି କରିଦେଇକି ଆସିଲି। ଆଉ ସବୁ ଜିନିଷର ଗୋଟେ ଅଛି କ'ଣ ନା, ଯେକୌଣସି କାର୍ଯ୍ୟର ଆରମ୍ଭ ଥାଏ, ତା'ର ଶେଷ ବି ଥାଏ। ଆଉ ଯେମିତି ଜେଟିଏସ୍ରେ ଆମେ କେତେ ପ୍ଲାନ୍ କରିକି, କେତେ କ'ଣ କରିକି ପରୀକ୍ଷା ଦେଇକି, କେତେ ଭାବିକିରି ସ୍ୱପ୍ନ ଦେଖିକି କ'ଣ କରିଥିଲେ, କିନ୍ତୁ ଯେତେବେଳେ ନହେଲା ଜାଣିଥିବେ କେଉଁ ଅବସ୍ଥା, ମାନେ ଅବସ୍ଥା ନୁହେଁ କିନ୍ତୁ ତ ହେଲା ନା ହେଲାନି। ସେଇ ହିସାବରେ ସବୁ ଜିନିଷର ଗୋଟେ ଆରମ୍ଭ ବି ଥାଏ ଆଉ ଶେଷ ବି ଗୋଟେ ଥାଏ। ତେଣୁ ଟ୍ୟୁସନ୍ ତ ସେମିତି ଆଜି ଆରମ୍ଭ ହେଇଛି ନୂଆ ଟ୍ୟୁସନ୍, କାଲି ଗୋଟେ ସରିବ, ପରଦିନ ଗୋଟେ ନୂଆଟା ଆରମ୍ଭ ହେବ। ତେଣୁ ଟ୍ୟୁସନ୍ଟା ଆଜି ବନ୍ଦ କରିଦେଲି। ବନ୍ଦ କରିବା ଗୋଟେ କାରଣ ଥିଲା, ଆପଣ ଜାଣିଥିବେ ତ ଏବେ ଦଶମ ପରୀକ୍ଷା ଆସିଲାଣି। ଦଶମ ପରୀକ୍ଷା ଆସିଲେ କ'ଣ ହେଉଛି ନା, ପିଲାଙ୍କର ତ ଗୋଟେ ପ୍ରମୋସନ୍ ହେଇଯିବ ଦଶମ ପରୀକ୍ଷା ଦେଲା ପରେ। ଆଉ ତାଙ୍କର ସେମିତି ପ୍ରମୋସନ୍ ହେଲା, ଦଶମ ପରୀକ୍ଷା ଅଛି। ସେଥିପାଇଁ ଯେହେତୁ ସେମାନେ ପରୀକ୍ଷା ଆସିଲାଣି, ପରୀକ୍ଷା ତ ଜାଣିଥିବେ 20 ତାରିଖରୁ ଆରମ୍ଭ ହେଉଛି, ଆଜି 16 17 ହେଇଗଲାଣି। ତେଣୁ ସେଥିପାଇଁ ମୁଁ ଟ୍ୟୁସନ୍ଟାକୁ ଆଜି ଛୁଟି କଲି। ଆଉ ସେମାନଙ୍କୁ ଅଲ୍ the best, ଆଉ ସମସ୍ତଙ୍କୁ ମଧ୍ୟ ଯେତେ 10th ବ୍ୟାଚ୍ର ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଅଲ୍ the best. ସେମାନେ ଭଲ ଏକ୍ଜାମ୍ ରେଜଲ୍ଟ କରନ୍ତୁ, ମୋ ପିଲାମାନେ ବି ଭଲ ରେଜଲ୍ଟ କରନ୍ତୁ। ଦେଖାଯାଉ, ପୁଣି 9 ପିଲା 10କୁ ଯିବେ, ସେମାନେ ବି ନେକ୍ସଟ ଇୟର୍ ପୁଣି ଏକ୍ଜାମ୍ ଦେବେ, ସେମାନେ ପୁଣି ପ୍ରମୋସନ୍ ହେଇଯିବେ। ପିଲାମାନେ ଏକ୍ଜାମ୍ ଦେଇକି ଯେତେବେଳେ ଉପରକୁ ପ୍ରମୋସନ୍ ହେଉଛନ୍ତି ତ ଖୁସି ଲାଗୁଛି, ଆଉ ଗୋଟେ ବି କଷ୍ଟ ଲାଗେ ଯେ ପିଲାମାନେ ଛାଡ଼ିକି ଚାଲି ଯାଉଛନ୍ତି, ମାନେ ଟ୍ୟୁସନ୍ଟା ଛୁଟି ହେଇଯାଉଛି। ଆଉ ଏଇଭଳି ତ ସଂସାର ନିୟମ, ଆଗ ପଛ ହିଁ ଚାଲିଥିବ। ଗୋଟେ କ୍ଲାସ୍ ପ୍ରମୋସନ୍ ହେଲା ବେଳକୁ ପିଲାମାନେ ଯାଆନ୍ତି। ଆଉ ଛାଡ଼ନ୍ତୁ, ତ ପିଲାମାନେ ତ ଜାଣିଥିଲେ ତ ନିଶ୍ଚିନ୍ତ ଭାବରେ ସେମାନେ 10th ପରେ ଯିବେ। ପୁରା ଦୁଃଖ ଆଜି ଅଛି ପିଲାମାନେ, ମାନେ ଠିକ୍ସରେ ମାନେ କାଲିଠାରୁ ପିଲାଙ୍କର ମନ ପୁରା ଦୁଃଖ ଅଛି ଯେ ଟ୍ୟୁସନ୍ ଆମର ଛୁଟି ହେଇଯିବ। ସେମାନେ କହୁଛନ୍ତି ଆସନ୍ତୁ, କିନ୍ତୁ ଜାଣିଥିବେ ଆପଣ ଏକ୍ଜାମ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯିବ 20ରୁ। ତେଣୁ ଯିବାଟା ମୋତେ ଠିକ୍ ଲାଗୁନି, କାରଣ ପିଲାମାନଙ୍କର ବି ଗୋଟେ ପ୍ରେସର୍ ଥାଏ, ଜାଣିଥିବେ ବୋଲିକି ଏକ୍ଜାମ୍ ଥିଲେ। ତେଣୁ କ'ଣ କରିବା, ତେଣୁ ବାଧ୍ୟ ହେଇକି ତାଙ୍କୁ ଆଜି ବନ୍ଦ କରିବାକୁ ପଡ଼ିଲା। ସେମାନଙ୍କର ମନ ବି ଦୁଃଖ, ମୋର ବି ମନ ଦୁଃଖ। ଆଉ ଏଇଟା ତ ଚାଲିଥିବ, ଆମେ ଚେଷ୍ଟା କଲେ କିଛି କରିପାରିବା ନାହିଁ। ସେତେବେଳେ ଯେତେବେଳେ ଜଣେ ପିଲାମାନେ ମୋର ଭଲ ରେଜଲ୍ଟ କରିବେ, ରେଜଲ୍ଟ ଆସିଲା ପରେ ମୁଁ କହିଛି ପିଲାମାନଙ୍କୁ ମୋତେ ନିହାତି ଜଣାଇବେ। ହଉ, ଆଉ ଭଲ ରେଜଲ୍ଟ କରନ୍ତୁ, ଭଲ ନାଁ କରନ୍ତୁ। ନିଶ୍ଚିନ୍ତ ଭଲ ରେଜଲ୍ଟ କଲେ ଆମର ନାଁ ରହିବ, ଗୋଟେ ଭଲ ଟିଚର୍ ଭଳି ଲାଗିବ। Thank you video ଦେଖିବାରୁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଯଦି ଭିଡ଼ିଓ ଭଲ ଲାଗିଥିବ।